ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନରେ 10ଟି ଖବର ଉପରେ ନଜର ପକାଇଥାଉ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଟପ୍ 1 ଖବର। ବହୁ ଦିନର ଅପେକ୍ଷାର ଘଟିଛି ଅନ୍ତ। ଏକାଠି ହେଲେ ଭକ୍ତ ଓ ଭଗବାନ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ବହୁ ଦିନର ଅପେକ୍ଷା ପରେ ଆଜି ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ହୋଇଛି। ସାଧାରଣ ଲୋକ ବିନା କୌଣସି କରୋନା ରିପୋର୍ଟରେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। କରୋନା ମହାମାରୀ କାଳରେ ଦୀର୍ଘ ଦିନ ହେବ ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଥିଲା। କିନ୍ତୁ ପୁରା ପ୍ରଶାସନ ଆଜି ଏହି ନିୟମକୁ କୋହଳ କରିବା ସହିତ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି। ସର୍ବସାଧାରଣଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାରେ କିଛିଟା କୋହଳ କରାଯାଇଛି। ବିନା କୋଭିଡ ରିପୋର୍ଟରେ ମଧ୍ୟ ଯେ କେହି ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏବେ ଦେଖିବା ଟପ୍ 2 ଖବର। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଳା ହାରିସ୍ ଶପଥ ଗ୍ରହଣ କରିଛନ୍ତି। 78 ବର୍ଷୀୟ ବାଇଡେନ ଆମେରିକାର 46ତମ ରାଷ୍ଟ୍ରପତି ହୋଇଛନ୍ତି ଏବଂ 56 ବର୍ଷୀୟ କମଳା ହାରିସ୍ ଦେଶର 49ତମ ଉପରାଷ୍ଟ୍ରପତି ହୋଇଛନ୍ତି। ଶପଥ ଗ୍ରହଣ ସମାରୋହର ସ୍ଥାନ ଏବଂ ଆଖପାଖରେ 25,000ରୁ ଅଧିକ ନ୍ୟାସନାଲ ଗାର୍ଡ ରହିଛନ୍ତି, ଯାହାଦ୍ୱାରା କ୍ଷମତା ହସ୍ତାନ୍ତର ହୋଇପାରିବ। ଜଣେ ଭାରତୀୟ ବଂଶୋଦ୍ଭବ ଅଟନ୍ତି କମଳା ହାରିସ୍। ଏହାସହ ସେ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହୋଇଛନ୍ତି। ରାଷ୍ଟ୍ରପତି ହେବା ପରେ ଜୋ ବାଇଡେନ ତାଙ୍କର ପ୍ରଥମ ଅଭିଭାଷଣ ରଖିଛନ୍ତି। ଏବେ ଦେଖିବା ଟପ୍ 3 ଖବର। ସେୟାର ମାର୍କେଟରେ ହେଲା ନୂଆ ରେକର୍ଡ। 50,000 ଟପିଲା ସେନ୍ସେକ୍ସ। ପ୍ରଥମ ଥର ପାଇଁ 50,000 ଟପିଛି ସେନ୍ସେକ୍ସ। ଆଜି କାରବାରରେ 230 ପଏଣ୍ଟ ବୃଦ୍ଧି ଘଟି 50,000 ପାର କରିଛି। ଏହାସହ ନିଫ୍ଟି ମଧ୍ୟ 14,000 ଟପିଛି। ଗତକାଲି କାରବାରରେ ସେନ୍ସେକ୍ସରେ 394 ପଏଣ୍ଟ ବୃଦ୍ଧି ଘଟିଥିଲା, ଯାହାଫଳରେ 49,792.12ରେ ପହଞ୍ଚିଥିଲା। ସେହିପରି ନିଫ୍ଟିରେ ମଧ୍ୟ ଗତକାଲି 125 ପଏଣ୍ଟ ବୃଦ୍ଧି ଘଟି 14,644.70ରେ ପହଞ୍ଚିଛି ନିଫ୍ଟି। ଆମେରିକାରେ ବାଇଡେନ ରାଷ୍ଟ୍ରପତି ହେବା ପରେ ସେୟାର ମାର୍କେଟରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଏବେ ଦେଖିବା ଟପ୍ 4 ଖବର। ରାଜ୍ୟରେ ସମସ୍ତ ବସ୍ ଭଡ଼ା ବୃଦ୍ଧି ହୋଇଛି। ରାଜ୍ୟ ସରକାର ବସ୍ ଭଡ଼ାକୁ ସମସ୍ତ ଶ୍ରେଣୀରେ ବୃଦ୍ଧି କରିଛନ୍ତି। ଏହା କିଲୋମିଟର ପ୍ରତି 1 ପଇସାରୁ 2 ପଇସା ବୃଦ୍ଧି ପାଇଛି। ଇନ୍ଧନ ସହ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରୁ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ସାଧାରଣ ବସ୍ ଭଡ଼ାରୁ କିଲୋମିଟର ପ୍ରତି 1 ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଲକ୍ସ ଏବଂ ଏସି ବସ୍ ଭଡ଼ାକୁ କିଲୋମିଟର ପ୍ରତି 2 ପଇସା ବୃଦ୍ଧି କରାଯାଇଛି। ମାସକ ତଳେ ମଧ୍ୟ ପ୍ରତି ଶ୍ରେଣୀରେ ବସ୍ ଭଡ଼ା ବୃଦ୍ଧି କରାଯାଇଥିଲା। ଏବେ ଦେଖିବା ଟପ୍ 5 ଖବର। କଟକ ଓ ଭୁବନେଶ୍ୱର ପରେ ଏବେ ନକଲି ଆତଙ୍କ ଖେଳାଇଛି ବ୍ରହ୍ମପୁରରେ। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ନକଲି ମସଲା ଓ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି ଠାବ କରାଯାଇଛି। ସହରର ବଡ଼ ବଜାର ପାଣ୍ଡବନଗରରେ ନକଲି ମସଲା ଓ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ଏହାସହ କଳକାରଖାନାର ନକଲି ସାମଗ୍ରୀ ପ୍ରସ୍ତୁତ ପାଇଥିବା ମେସିନ୍, ପଲିପ୍ୟାକ୍ ଆଦି ଜବତ ହୋଇଛି। କାରଖାନାର ମାଲିକ ଜଣକ ରାୟପୁରରୁ ମିରିଚ ଗୁଣ୍ଡ ଏବଂ ମେସିନ୍ ଆଣି ଏଠାରେ ପ୍ୟାକିଂ କରୁଥିଲେ। ଏହାସହ ସେ ଗଞ୍ଜାମ ଜିଲ୍ଲା ଓ ଛତିଶଗଡ଼ର ରାୟପୁରରେ ଏହି ନକଲି ସାମଗ୍ରୀ ବିକ୍ରି କରୁଥିବା ସ୍ୱୀକାର କରିଛନ୍ତି। ତେବେ ପୋଲିସ ଏହି ଫ୍ୟାକ୍ଟ୍ରି ପାଖରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ମସଲା ତିଆରି କରୁଥିବା ଆଉ ଦୁଇଟି କାରଖାନାରେ ମଧ୍ୟ ଚଢ଼ାଉ କରିଛି। ଏବେ ଦେଖିବା ଟପ୍ 6 ଖବର। ପୁରା ଦେଶକୁ କରୋନା ମହାମାରୀ ତାଣ୍ଡବ ରଚିଥିବା ବେଳେ ପୁଣି ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ଏପର୍ଯ୍ୟନ୍ତ 60ଟି ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇସାରିଥିବା ନେଇ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନେକ ଦେଶରେ ଏବେଠାରୁ ପୂର୍ବ ଭଳି ଲକଡାଉନ ସଟଡାଉନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। କରୋନାର ଏହି ନୂଆ ଷ୍ଟ୍ରେନ୍ ପ୍ରଥମେ ୟୁକେରୁ ବ୍ୟାପିଥିବା ବେଳେ ଏବେ ଏହା ନଜର କାୟା ବିସ୍ତାର କରିବା ଆରମ୍ଭ କଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ତେବେ ବର୍ତ୍ତମାନ ଅନେକ ଦେଶ କରୋନା ଭାଇରସକୁ ନିପାତ କରିବା ପାଇଁ ଭ୍ୟାକ୍ସିନ୍ ହାସଲ କରିସାରିଥିବା ବେଳେ ଭାରତ ମଧ୍ୟ ଦୁଇ ଦୁଇଟି କରୋନା ଭ୍ୟାକ୍ସିନ୍ ହାସଲ କରିସାରିଛି। ଏବେ ଦେଖିବା ଟପ୍ 7 ଖବର। ଦେଶରେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ଟିକା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଟିକା ନେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ବରୁ ବୈଠକ ନେଇଥିବା ପ୍ରଧାନମନ୍ତ୍ରୀ ମୋଦି ଏନେଇ ସୂଚନା ଦେଇଛନ୍ତି। 50 ବର୍ଷ କିମ୍ବା ଅଧିକ ବୟସର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଟିକା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଟିକାକରଣରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ସମସ୍ତ ସାଂସଦ, ବିଧାୟକ ମଧ୍ୟ ଟିକା ନେବେ, କିନ୍ତୁ ବୟସ 50ରୁ ଅଧିକ ହୋଇଥିବା ଆବଶ୍ୟକ ଅଟେ। ଏବେ ଦେଖିବା ଟପ୍ 8 ଖବର। ରାଜଧାନୀରେ ଫୁଡ୍ ଲାଇସେନ୍ସ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ହୋଟେଲ ରେଷ୍ଟୁରାଣ୍ଟଗୁଡ଼ିକୁ ବିଏମ୍ସି ଦେଇଛି ଚେତାବନୀ। 7 ଦିନ ଭିତରେ ଫୁଡ୍ ଲାଇସେନ୍ସ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଦୋକାନ ଆଗରେ ଲାଇସେନ୍ସ ଡିସପ୍ଲେ ଲଗାଇବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ଯଦି ନିୟମ ନ ପାଳନ କରନ୍ତି, ତେବେ କଡ଼ା ଆଭିମୁଖ୍ୟ ନିଆଯିବ। ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବା ସହ ସମ୍ପୃକ୍ତ ଦୋକାନଙ୍କ ନାଁରେ କେସ୍ କରିବ ବିଏମ୍ସି। ଭୁବନେଶ୍ୱରରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସବୁଠି ଏବେ ଖାଦ୍ୟ ନାଁରେ ଚାଲିଛି ବିଷ ବେପାର। ଅଧିକ ମୁନାଫା କମାଇବା ଆଶାରେ ଅସାଧୁ ବ୍ୟବସାୟୀମାନେ ଗ୍ରାହକଙ୍କ ସହ ଖେଳୁଛନ୍ତି ଖେଳ। ଏବେ ଦେଖିବା ଟପ୍ 9 ଖବର। ଅଷ୍ଟ୍ରେଲିଆ ମ୍ୟାଚ୍ରେ ଐତିହାସିକ ବିଜୟ ପରେ ଭାରତୀୟ ଦଳ ନଜର ରହିଛି ଇଂଲଣ୍ଡ ବିପକ୍ଷ ସିରିଜ୍ ଉପରେ। ହେଲେ ଏହା ପୂର୍ବରୁ ଚୂଡ଼ାନ୍ତ ପର୍ଯ୍ୟାୟ ଦୁଇଟି ଟେଷ୍ଟ ପାଇଁ ଜାନୁଆରୀ 19ରେ ଘୋଷିତ ଦଳରେ ସ୍ଥାନ ପାଇନାହାନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଖାଲି ଏତିକି ନୁହେଁ, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପୁଣି ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇଥିବା ନେଇ ଖବର ମିଳିଛି। ତେବେ ଆସନ୍ତା ଫେବୃଆରୀ 5 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଘରୋଇ ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯାହା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ହେବ। ଅପରପକ୍ଷରେ ସିଡନୀ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଇନିଂସରେ ଜାଡେଜାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏବେ ଦେଖିବା ଟପ୍ 10 ଖବର। ଆଜି ହେଉଛି ବଲିଉଡ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କର ଜନ୍ମଦିନ। ତାଙ୍କ ମୃତ୍ୟୁକୁ 7 ମାସ ବିତିଗଲାଣି, ହେଲେ ସେ ଏବେ ବି ସମସ୍ତଙ୍କ ମନରେ ରହିଛନ୍ତି। ସୁଶାନ୍ତଙ୍କ ସିରିଏଲରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଆଜି ସୋସିଆଲ ମିଡିଆରେ ୱାନ୍ ଡେ ଫର୍ ସୁଶାନ୍ତଙ୍କ ନାଁରେ ମଧ୍ୟ ଟ୍ରେଣ୍ଡ କରୁଛି। 1986 ମସିହା ଜାନୁଆରୀ 21 ତାରିଖରେ ବିହାରର ପାଟନାରେ ଜନ୍ମଗ୍ରହଣ କରିଥିଲେ ସୁଶାନ୍ତ। ସୁଶାନ୍ତ ଟିଭି ଜଗତର କିସ୍ ଦେଶ ମେ ହେ ମେରା ଦିଲ ଧାରାବାହିକରୁ ଅଭିନୟ ଆରମ୍ଭ କରିଥିଲେ, କିନ୍ତୁ ପ୍ରଯୋଜକ ଏକତା କାପୁରଙ୍କ ସିରିଏଲ ପବିତ୍ର ରିସ୍ତା ତାଙ୍କୁ ଖୁବ୍ ପରିଚୟ ଦେଇଥିଲା। ଏହାପରେ ସିନେମା କାଇ ପୋଛରେ ଅଭିନୟ କରି ସିନେ ଜଗତରେ ପାଦ ଦେଇଥିଲେ ସୁଶାନ୍ତ। ଖବର ପଛର ଖବରକୁ ଏଇଠି ରଖୁଛି। ନମସ୍କାର।